ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି। କେନ୍ଦୁଝର ଜିଲ୍ଲାର 8ଟି ବ୍ଲକର 12 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ସୂଚନା। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ପାଇଁ ବିଇଓ ମାନଙ୍କୁ ନିର୍ଦ୍ଦେଶ। ସ୍ନାତକ ଓ ପିଜି ପରୀକ୍ଷା କରିବାକୁ ରାଜ୍ୟ ସରକାର ମାଗିଲେ ଆହୁରି 10 ଦିନ। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ କହିଥିଲା ୟୁଜିସି। ଅକ୍ଟୋବର 10 ଯାଏଁ ସମୟ ମାଗି ୟୁଜିସିକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାଇକୋ ଲେଡି ଲିଙ୍କ ପ୍ରସଙ୍ଗ। ଆଦିତ୍ୟଙ୍କ ସହଯୋଗୀ ବିକାଶ କହିଲେ, ସାଇକୋ ଲେଡି କିଏ ଜାଣିନି, ହେଲେ ପରସ୍ପରକୁ ଭଲ ପାଉଥିଲେ, ପ୍ରେମ ଏକତରଫା ନଥିଲା। କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। କଣାସରେ ଏବେ ବି ପାଣି ଘେରରେ ଅନେକ ଗାଁ। ମହାନଦୀ ବନ୍ୟାରେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳ ବେହାଲ। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳ 6 ଦିନ ହେଲା ପାଣି ଘେରରେ। ଭଦ୍ରକ ଓ ଆଠଗଡ଼ରେ ବ୍ୟାପକ ଫସଲ ନଷ୍ଟ। 2.5 ଘଣ୍ଟାର ପରିଶ୍ରମ ପରେ ପଥର ସନ୍ଧିରେ ଫସିଥିବା 5 ବର୍ଷର ଶିଶୁକୁ ଉଦ୍ଧାର କଲା ଅଗ୍ନିଶମ। ପୁରୁଣା କଟକ ବୁରୁଗୁଡ଼ା ଗାଁରେ ପାହାଡ଼ି ନାଳରେ ଘଟଣା। ଗାଧୋଇବାକୁ ଯାଇ ଫସି ଯାଇଥିଲା ପିଲାଟି। ଭବ୍ୟ ରାମ ମନ୍ଦିର ନକ୍ସାକୁ ଅନୁମୋଦନ। ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୋର୍ଡ ବୈଠକରେ ବିସ୍ତୃତ ଆଲୋଚନା ପରେ ନକ୍ସା ଉପରେ ମୋହର। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ନିର୍ମାଣ କାମ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟାଙ୍କ ବାପା ଏବଂ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇର ଜେରା। ସେପଟେ ଡ୍ରଗ୍ସ ଲିଙ୍କରେ ରିୟାଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କ ନିକଟତମ ଅବଦୁଲ ବସିତ ଏବଂ ଜୟଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।